ନମସ୍କାର ଓଡ଼ିଶା। ଏ କେମିତିକା ମା'? 2 ବର୍ଷର ଝିଅକୁ ହତ୍ୟା ପରେ କଲିଜା ଖାଇଦେଲେ। ସନ୍ତାନ ପାଇଁ ଦୁନିଆ ସହ ଲଢ଼ିବାକୁ ପଛାଏ ନାହିଁ ମା'। ସନ୍ତାନ ପ୍ରତି କୌଣସି ବିପଦ ଆସିଲେ ନିଜ ଜୀବନକୁ ବାଜିରେ ଲଗାଇ ସନ୍ତାନକୁ ସୁରକ୍ଷା ଦେଇଥାଏ ମା'। ଆବଶ୍ୟକ ପଡ଼ିଲେ ଅନ୍ୟର ଜୀବନ ନେବାକୁ ମଧ୍ୟ ପଛାଏ ନାହିଁ ମା'। ହେଲେ ଏ କେମିତିକା ମା', ଯିଏ ନିଜ ଛୁଆକୁ ହତ୍ୟା କରି ତାର କଲିଜା ଖାଇବାକୁ ମଧ୍ୟ ପଛାଇଲେ ନାହିଁ। ଏହା ପଛରେ କାରଣ ମଧ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେନିଆରେ ଏଭଳି ଘଟଣା ଘଟିଛି। କେନିଆରେ ରହୁଥିବା 24 ବର୍ଷୀୟ ଅଲିଭିଆ ନସେରିଅନ ନିଜର 2 ବର୍ଷର ଝିଅକୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ଝିଅକୁ ହତ୍ୟା ପରେ ଅଲିଭିଆ ମୃତଦେହକୁ ଖଣ୍ଡ ଖଣ୍ଡ କରି କଲିଜାକୁ ଖାଇଥିଲେ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, କିଛି ପଡ଼ୋଶୀ ଏହି ବୀଭତ୍ସ ହତ୍ୟାକାଣ୍ଡ ଦେଖିଥିଲେ। ସେମାନଙ୍କ କହିବା ଅନୁସାରେ, ମହିଳା ଜଣକ ଝିଅକୁ ଅନେକ ଥର ଭଜନ ଗାଇବା ଓ ପଢ଼ୁଥିବା ଦେଖିଦେଇଥିଲେ। ଏହାପରେ ସେ ପୂରାପୂରି ପାଗଳ ହୋଇଯାଇଥିଲେ। ହୁଏତ ଏଥିପାଇଁ ସେ ଝିଅକୁ ହତ୍ୟା କରାଯାଇପାରନ୍ତି। ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ନେଇ ଆସିବି ପରବର୍ତ୍ତୀ ନୂଆ ଖବର। ନମସ୍କାର।